ନମସ୍କାର। ଆପଣ ଯଦି ଲଗାତାର ଭାବେ ସାଉଥ ଇଷ୍ଟ ଏସିଆ ଉପରେ ନଜର ରଖିଥିବେ, ତାହେଲେ ଆପଣ ଜାଣିପାରିବେ ଯେ ବିଗତ 5-6 ବର୍ଷ ଧରି ସାଉଥ ଇଷ୍ଟ ଏସିଆରେ ଯୁଦ୍ଧର ବାତାବରଣ ଏବଂ ବିଭିନ୍ନ ଦେଶରେ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଆପଣ ନଜର ପକାନ୍ତୁ ଶ୍ରୀଲଙ୍କା ଉପରେ, ଆପଣ ନଜର ପକାନ୍ତୁ ବର୍ତ୍ତମାନର ବାଂଲାଦେଶର ସ୍ଥିତି ଉପରେ, ଆପଣ ଫେରି ଯାଆନ୍ତୁ ମ୍ୟାନମାରକୁ, ଅଙ୍ଗ ସାନ ସୁକିଙ୍କର ସରକାର କୋଉଭଳି ଭାବେ ଯାଇଥିଲା। ଆପଣ ନେପାଳର ଜେନଜି ଆନ୍ଦୋଳନ କଥା ମନେ ପକାନ୍ତୁ, ଆପଣ ଆଫଗାନିସ୍ତାନରେ ତାଲିବାନର ଶାସନ କେମିତି ଫେରି ଆସିଥିଲା ସେ କଥାକୁ ବି ନିଜ ମନ ଭିତରେ ଆଣନ୍ତୁ ଏବଂ ପାକିସ୍ତାନରେ ଲାଗି ରହିଥିବା ରାଜନୈତିକ ପ୍ରତିଦ୍ୱନ୍ଦିତା କଥା ମନେ ପକାନ୍ତୁ ଏବଂ ଗୋଟିଏ କଥା ମନେ ପକାନ୍ତୁ, କୋଉଭଳି ଭାବେ ଥାଇଲ୍ୟାଣ୍ଡ ଏବଂ କମ୍ବୋଡିଆ ସୀମାରେ ଦୁଇ ଦେଶ ଭିତରେ ଯୁଦ୍ଧ ଚାଲିଛି ଏବଂ ଏଇ କିଛି ମାସ ତଳେ ଭାରତ ଏବଂ ପାକିସ୍ତାନ ଭିତରେ ମଧ୍ୟ ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇଥିଲା। ଅର୍ଥାତ୍ ଆମେ ସିଧାସଳଖ କହିପାରିବା ଯେ ସାଉଥ ଇଷ୍ଟ ଏସିଆ ଲଗାତାର ଭାବେ ଅଶାନ୍ତ ବାତାବରଣ ଭିତରେ ଗତି କରୁଛି। କିନ୍ତୁ ଏବେ ସବୁଠୁ ବଡ଼ ଚର୍ଚ୍ଚା ବାଙ୍ଗଲାଦେଶ ଉପରେ, ବାଂଲାଦେଶରେ ଥିବା ହିନ୍ଦୁ ମାଇନରିଟି କମ୍ୟୁନିଟି ମାନଙ୍କ ଉପରେ, ଯେଉଁମାନଙ୍କୁ ବାଂଲାଦେଶରେ ଅନେକ ଅତ୍ୟାଚାରର ସାମ୍ନା କରିବା ପାଇଁ ପଡୁଛି। ମୁଁ ଆପଣଙ୍କୁ 2 ଦିନ 3 ଦିନ ତଳକୁ ଫେରେଇ ନେବା ପାଇଁ ଚାହିଁବି। 2025 ଡିସେମ୍ବର 26, ନାଇଜେରିଆ, ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ନାଇଜେରିଆରେ ଥିବା ବୋକୋ ହାରାମ ଏବଂ ଆଇଏସ୍ଆଇଏସ୍ ର ଯେଉଁ ଶାଖା ରହିଛି ISWA, Islamic State West Africa ପ୍ରୋଭିନ୍ସର ଆତଙ୍କବାଦୀ ସଂଗଠନ ଉପରେ ଆମେରିକା ଏବଂ ନାଇଜେରିଆ ମିଳିତ ଭାବେ ଆକ୍ରମଣ କରିଥିଲେ। ଏହାର କାରଣ ଥିଲା ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେଉଁ ଲୋକମାନେ ନାଇଜେରିଆରେ ରହୁଛନ୍ତି, ଏହି ଆତଙ୍କବାଦୀ ସଂଗଠନ ମାନେ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ ଏବଂ ଖାସ କରି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ ଯେଉଁମାନେ ନାଇଜେରିଆରେ ରହୁଥିଲେ, ସେମାନଙ୍କୁ ଏଇ ଆତଙ୍କବାଦୀ ସଂଗଠନ ଟାର୍ଗେଟ କରୁଥିଲା, ଯେଉଁଥିପାଇଁ ଆମେରିକା ପ୍ରତିଶୋଧ ନେଇଥିଲା ଏବଂ ଆମେରିକାର 9/11 ପରେ ଗ୍ଲୋବାଲ ଟେରର ଏଗେନଷ୍ଟରେ ଯେଉଁ ଯୁଦ୍ଧ ରହିଛି, ଇଏ ତାର ଆଉ ଗୋଟିଏ ଉଦାହରଣ ବୋଲି କୁହାଯାଉଛି। ଏବେ ଆମେ ବାଂଲାଦେଶ ଭିତ୍ତିକୁ ଫେରିବା। ବାଂଲାଦେଶରେ ହିନ୍ଦୁ ମାଇନରିଟିଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ହିନ୍ଦୁ ମାଇନରିଟି ବା ଯେଉଁ ଅଳ୍ପ ସଂଖ୍ୟକ ହିନ୍ଦୁ ରହିଛନ୍ତି ବାଂଲାଦେଶରେ, ସେମାନେ ଲଗାତାର ଅତ୍ୟାଚାରର ଶିକାର ହେଉଛନ୍ତି। ଠିକ ଯେଉଁଭଳି ଭାବେ ନାଇଜେରିଆରେ ଏହି ଆତଙ୍କବାଦୀ ବା କଟ୍ଟରପନ୍ଥୀ ଚରମପନ୍ଥୀ ଇସଲାମିକ ଚିନ୍ତାଧାରା ଦ୍ୱାରା ବିଶ୍ୱାସ କରୁଥିବା ଲୋକମାନେ ଖ୍ରୀଷ୍ଟିଆନ ମାଇନରିଟିଙ୍କୁ ଆକ୍ରମଣ କରୁଥିଲେ ଏବଂ ମାରୁଥିଲେ, ଠିକ ସେଇଭଳି ଭାବେ ବାଂଲାଦେଶରେ ହିନ୍ଦୁ ମାଇନରିଟିଙ୍କ ଉପରେ ଏହି ଇସଲାମିକ କଟ୍ଟରପନ୍ଥୀ ଚିନ୍ତାଧାରା ଦ୍ୱାରା ବିଶ୍ୱାସ କରୁଥିବା ସଂଗଠନ ଏବଂ ଏମାନଙ୍କର ସଦସ୍ୟମାନେ ଆକ୍ରମଣ କରୁଛନ୍ତି। ଭାରତ ଏବେ କ'ଣ କରିବ, ୟାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆପଣ ଯଦି ଆଜିର ଖବରକାଗଜର ପୃଷ୍ଠା ଉଲଟେଇବେ, ଆପଣ ଯଦି ଜାତୀୟ ଗଣମାଧ୍ୟମ ଗୁଡ଼ିକର ଖବର ଦେଖିବେ, ଆପଣଙ୍କୁ ଗୋଟିଏ ଖବର ସାମ୍ନାକୁ ଆସିବ ଯେ ବାଂଲାଦେଶରେ ଥିବା ହିନ୍ଦୁମାନେ ଏକଥା ଚାହୁଁଛନ୍ତି ଯେ ଭାରତ ନିଜର ବର୍ଡର ଖୋଲିଦେଉ। ଏହାର କାରଣ କ'ଣ? ମୁଁ ଆପଣଙ୍କୁ ମନେ ପକେଇବି ପ୍ରଧାନମନ୍ତ୍ରୀ ମୋଦିଙ୍କର ବାଂଲାଦେଶ ଗସ୍ତ ଏବଂ ଯେଉଁ ଆମର ଶକ୍ତିପୀଠ ରହିଛି, ତା ଭିତରୁ ଗୋଟିଏ ଶକ୍ତିପୀଠ ବାଂଲାଦେଶରେ ଅଛି, ଯେଉଁ ଶକ୍ତିପୀଠର ନାଁ ଯଶୋରେଶ୍ୱରୀ ମନ୍ଦିର। ଏବଂ ଏଇ ଯଶୋରେଶ୍ୱରୀ ମନ୍ଦିରରେ ଯେଉଁ କାଳୀଙ୍କର ମୂର୍ତ୍ତି ରହିଛି, ଏଇ କାଳୀ ମାତାଙ୍କ ମନ୍ଦିରରେ ଯେଉଁ ମୁକୁଟ ଥିଲା, ଏହା ମଧ୍ୟ 2024ରେ ଚୋରି ହେଇଯାଇଥିଲା, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। କେବଳ ସେତିକି ନୁହଁ, ଦୁର୍ଗା ପୂଜା ସମୟରେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ତାହାକୁ ମଧ୍ୟ ଭାଙ୍ଗି ଦିଆଯାଏ। ଏହି ଖବର ମଧ୍ୟ ବାଂଲାଦେଶରୁ ଭାରତ ଆସି ପହଞ୍ଚେ ଏବଂ ଭାରତର ହିନ୍ଦୁମାନେ ୟାକୁ ନେଇ ପ୍ରତିବାଦ କରନ୍ତି। କେବଳ ସେତିକି ନୁହଁ, 2024 ଜୁନରେ ଛାତ୍ର ଆନ୍ଦୋଳନ ଆରମ୍ଭ ସମୟରେ ମଧ୍ୟ ଆମେ ଦେଖିଥିଲେ ଇସ୍କନ ଭିତରେ କୋଭଳି ଭାବେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତିକୁ ଏହି କଟ୍ଟରପନ୍ଥୀ ଇସଲାମିକ ଚିନ୍ତାରେ ବିଶ୍ୱାସ କରୁଥିବା ଉଗ୍ରବାଦୀମାନେ ଜାଳି ଦେଇଥିଲେ। କେବଳ ସେତିକି ନୁହଁ, ଇସ୍କନର ଆଉ ଜଣେ ସନ୍ନ୍ୟାସୀ ଚିନ୍ମୟ କୃଷ୍ଣ ଦାସ, ୟାଙ୍କୁ ମଧ୍ୟ ବାଂଲାଦେଶରେ କୋଭଳି ଭାବେ ଇଏ ମଧ୍ୟବର୍ତ୍ତୀକାଳୀନ ସରକାର ମହମ୍ମଦ ୟୁନିସ୍ଙ୍କ ସରକାର ଅତ୍ୟାଚାର କରୁଥିଲା, ତା ଖବର ମଧ୍ୟ ଆମ ସମସ୍ତଙ୍କ ପାଖରେ ରହିଛି। ବର୍ତ୍ତମାନ ବାଂଲାଦେଶରେ ଯେଉଁ ରାଜନୈତିକ ଅସ୍ଥିରତା ଦେଖାଦେଇଛି ଓସମାନ ହାଦିଙ୍କର ମୃତ୍ୟୁ ପରେ, ତାପରେ ତିନୋଟି ଘଟଣା ସାମ୍ନାକୁ ଆସୁଛି। ଏ ତିନୋଟି ଘଟଣା କ'ଣ? ପ୍ରଥମ ଘଟଣା ହେଉଛି ଦୀପୁ ଚନ୍ଦ୍ର ଦାସଙ୍କର ହତ୍ୟାକାଣ୍ଡ, ଦ୍ୱିତୀୟ ଘଟଣା ହେଉଛି ଅମୃତ ମଣ୍ଡଲଙ୍କର ହତ୍ୟାକାଣ୍ଡ ଏବଂ ତୃତୀୟ ଘଟଣା ହେଉଛି ଗୋବିନ୍ଦ ବିଶ୍ୱାସ ଜଣେ ରିକ୍ସା ଚାଳକଙ୍କୁ ମିଛରେ କୋଉଭଳି ଭାବେ ଆକ୍ରମଣ କରାଗଲା ଏବଂ ଅଧା ମରା ଅବସ୍ଥାରେ ତାଙ୍କୁ ଛାଡ଼ି ଦିଆଗଲା। ଏ ଘଟଣା ଦେଖି ସାରିବା ପରେ ବାଂଲାଦେଶରେ ଥିବା ହିନ୍ଦୁମାନେ ଏକଥା କହୁଛନ୍ତି ଯେ ତାଙ୍କ ପାଇଁ ଭାରତ ନିଜର ବର୍ଡର ବା ସୀମା ଖୋଲି ଦଉ, କାରଣ ସେମାନେ ଅନେକ ଅସୁବିଧା ଭିତରେ ଗତି କରୁଛନ୍ତି।
ଅନେକ ଜାତୀୟ ଗଣମାଧ୍ୟମର ଚ୍ୟାନେଲ ଏଇ ଆନାଲିସିସ୍ କରି କହୁଛି ଯେ କେବଳ ଯେଉଁ ହିନ୍ଦୁ ମାଇନରିଟି କମ୍ୟୁନିଟି ବାଂଲାଦେଶରେ ଅଛନ୍ତି, ସେମାନେ ଅସୁବିଧାରେ ନାହାନ୍ତି। ବୌଦ୍ଧ, ଖ୍ରୀଷ୍ଟିଆନ ଏବଂ ଅହମଦିଆ, ଯେଉଁମାନେ ବି ମୁସଲିମ କିନ୍ତୁ ବାଂଲାଦେଶରେ ମାଇନରିଟି, ସେମାନଙ୍କର ମଧ୍ୟ ବାଂଲାଦେଶରେ ଜୀବନଯାପନ କରିବା ମୁସ୍କିଲ ହେଇଯିବ। ଏବଂ ଖାଲିଦା ଜିଆଙ୍କର ପୁଅ ଡାର୍କ ପ୍ରିନ୍ସ ତାରିକ ରେହମାନଙ୍କର ବାଂଲାଦେଶ ଫେରିବା ପରେ ହିନ୍ଦୁମାନେ ଆହୁରି ଭୟଭୀତ ଅଛନ୍ତି, କାରଣ ତାରିକ ରେହମାନଙ୍କର ଚେହେରା ଗୋଟିଏ କଟ୍ଟରପନ୍ଥୀ ନେତା ଭାବେ ପୁରା ବାଂଲାଦେଶରେ ପରିଚିତ ଏବଂ ଏ ବିଏନପିର ଜମାତେ ଇସଲାମୀ ସହିତ ଭଲ ସମ୍ପର୍କ ରହିଛି। ଯଦିଓ ତାରିକ ରେହମାନ ସିଧାସଳଖ ମନା କରିଦେଇଛନ୍ତି, ଫେବୃଆରୀ ମାସରେ ବାଂଲାଦେଶରେ ହେବାକୁ ଥିବା ନିର୍ବାଚନରେ ବାଂଲାଦେଶ ନ୍ୟାସନାଲିଷ୍ଟିକ ପାର୍ଟି ବିଏନପି ଜମାତେ ଇସଲାମୀ ସହିତ କୌଣସି ମିଳିତ ଭାବେ ନିର୍ବାଚନ ଲଢ଼ିବ ନାହିଁ ବା ମେଣ୍ଟ କରିବ ନାହିଁ। କିନ୍ତୁ ଇତିହାସ କହୁଛି ଯେ 2001 ଏବଂ 1991 ମସିହାରେ ବାଂଲାଦେଶରେ ବିଏନପି ଏବଂ ଜମାତେ ଇସଲାମୀ ମିଳିତ ଭାବେ ନିର୍ବାଚନ ଲଢ଼ିଥିଲେ। ଏବଂ ଏହି ଜମାତେ ଇସଲାମୀର ଷ୍ଟୁଡେଣ୍ଟ ଶାଖା ଯାହା ରହିଛି, ଢାକାର ବିଶ୍ୱବିଦ୍ୟାଳୟରେ ଯେଉଁ ଛାତ୍ର ନିର୍ବାଚନ ହୋଇଥିଲା, ସେଥିରେ ମଧ୍ୟ ବିଜୟ ହାସଲ କରିଥିଲା, ଯାହାକୁ ଦେଖି ଆନ୍ତର୍ଜାତୀୟ ସମୁଦାୟ ବା ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଚିନ୍ତା ପ୍ରକଟ କରିଛନ୍ତି। କାରଣ ଏହି ଜମାତେ ଇସଲାମୀ 1941 ମସିହାରେ ପାକିସ୍ତାନରେ ଗଠନ ହୋଇଥିଲା, ଯାହା ମୁସଲିମ ଲିଗର ଚିନ୍ତାଧାରା ଦ୍ୱାରା ସାମିଲ ନ ହୋଇ ଏକ ଅଲଗା ଭାବେ ପାକିସ୍ତାନ ଗଢ଼ିବା ପାଇଁ ଚାହୁଁଥିଲା। ଏବଂ ପାକିସ୍ତାନ ବା ଯେଉଁଠି ଜମାତେ ଇସଲାମୀର ସଂଗଠନ ଗୁଡ଼ିକ ରହିଛି, ଯେଉଁ ଯେଉଁ ଦେଶରେ, ଭାରତୀୟ ଉପମହାଦେଶ ଅଞ୍ଚଳରେ, ସେଠି ଇସଲାମିକ ଲ କାନୁନ ହିସାବରେ ଦେଶ ଗଢ଼ିବା ପାଇଁ ଜମାତେ ଇସଲାମୀ ଚାହେଁ। ଷ୍ଟୁଡେଣ୍ଟ ଆନ୍ଦୋଳନ କଥା କୁହନ୍ତୁ ବା ବର୍ତ୍ତମାନ ବାଂଲାଦେଶରେ ଯେଉଁ ହିଂସା ଲାଗି ରହିଛି ତା କଥା କୁହନ୍ତୁ, ଏସବୁ ପଛରେ ଜମାତେ ଇସଲାମୀର ହାତ ରହିଛି। ଏବଂ ଏଇ ଜମାତେ ଇସଲାମୀ ସହିତ ଏକଦା ବିଏନପିର ବି ମେଣ୍ଟ ରହିଥିଲା, ଯେଉଁଥିପାଇଁ ବାଂଲାଦେଶରେ ଥିବା ହିନ୍ଦୁମାନେ ସିଧାସଳଖ ତାରିକ ରେହମାନଙ୍କୁ ଜଣେ କଟ୍ଟରପନ୍ଥୀ ନେତା ଭାବେ କହିଛନ୍ତି। ଏବଂ ଯଦି ଫେବୃଆରୀରେ ନିର୍ବାଚନ ହୁଏ, ବିଏନପି ବିଜୟ ହୁଏ, ତାରିକ ରେହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ହିନ୍ଦୁ ମାଇନରିଟିଙ୍କ ଉପରେ ବାଂଲାଦେଶରେ ଯେଉଁଭଳି ଭାବେ ଆକ୍ରମଣ ହେଉଛି ତାହା ବଢ଼ିବ। ହିନ୍ଦୁମାନଙ୍କର କହିବା କଥା ଯେ ବାଂଲାଦେଶରେ ଆୱାମୀ ଲିଗର ସରକାର ହିଁ ହିନ୍ଦୁମାନଙ୍କର ରକ୍ଷା କରେ। ଇଏ ସିଧାସଳଖ ସେମାନଙ୍କର ମତ। ମୁଁ ଆହୁରି ମଧ୍ୟ ଆପଣଙ୍କୁ କିଛି ଡାଟା ଦେଇଦେବା ପାଇଁ ଚାହିଁବି। ଆପଣ ରଙ୍ଗପୁର କଥା କୁହନ୍ତୁ, ଚଟଗାଁव କଥା କୁହନ୍ତୁ, ଢାକା କଥା କୁହନ୍ତୁ, ମୟମନସିଂହ କଥା କୁହନ୍ତୁ, ଗୋପାଳଗଞ୍ଜ କଥା କୁହନ୍ତୁ, ଏଠି ହିନ୍ଦୁମାନେ କହୁଛନ୍ତି ଯେ ତାଙ୍କୁ ଅପମାନର ସହ ବଞ୍ଚିବା ପାଇଁ ପଡୁଛି। ରାସ୍ତାକୁ ବାହାରିଲେ ତାଙ୍କ ବିରୋଧରେ ବିଭିନ୍ନ ନାରା ଦିଆଯାଉଛି। ଦୀପୁ ଚନ୍ଦ୍ର ଦାସଙ୍କ ଭଳି ସେମାନଙ୍କୁ ମଧ୍ୟ ଏକଦା ହତ୍ୟା କରି ଦିଆଯାଇପାରେ ବାଂଲାଦେଶରେ ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ରହିଛି, ଯେଉଁଥିପାଇଁ ସେମାନେ ଭୟଭୀତ ଅଛନ୍ତି ଏବଂ ଭାରତକୁ ବର୍ଡର ଖୋଲିଦେବା ପାଇଁ ଚାହାନ୍ତି ବା ଭାରତ ସେମାନଙ୍କୁ ଆଶ୍ରୟ ଦେଉ ବୋଲି ସେମାନେ ଚାହାନ୍ତି, ଯାହାଫଳରେ କି ସେମାନଙ୍କର ଜୀବନ ଟିକେ ଶାନ୍ତିରେ ଆଗକୁ ବିତି ପାରିବ ବା ବଞ୍ଚି ପାରିବ। ବାଂଲାଦେଶରେ ପାଖାପାଖି 2 କୋଟି 50 ଲକ୍ଷ ହିନ୍ଦୁ ରହିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ ଡାଟା ଦେଇଦେବା ପାଇଁ ଚାହିଁବି ଯେ ବାଂଲାଦେଶରେ ବୌଦ୍ଧ ବି ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି, ଅହମଦିଆସ ବି ଅଛନ୍ତି। ହିନ୍ଦୁଙ୍କ ସଂଖ୍ୟା 8 ପ୍ରତିଶତରେ ପହଞ୍ଚିଲା ବେଳେ ଖ୍ରୀଷ୍ଟିଆନଙ୍କର ଯେଉଁ ପପୁଲେସନ ରହିଛି ବାଂଲାଦେଶରେ ମାଇନରିଟିଙ୍କର, ତାହା 0.3% ରହିଥିଲା ବେଳେ ଯଦି ଆପଣ ବୌଦ୍ଧ ମାଇନରିଟିଙ୍କ କଥା କହିବେ, ଏହା ମଧ୍ୟ 1 ପ୍ରତିଶତରେ ରହିଛି। ଏବଂ ଅହମଦିଆଙ୍କ ସଂଖ୍ୟା ବାଂଲାଦେଶରେ 1 ଲକ୍ଷ ରହିଛି, ଯେଉଁ ଅହମଦିଆ ମଧ୍ୟ ଇସଲାମର ଗୋଟିଏ ଅଂଶ ବିଶେଷ। 1974 ବେଳକୁ ବାଂଲାଦେଶରେ ଯେତେବେଳେ 13% ହିନ୍ଦୁ ଥିଲେ, ବର୍ତ୍ତମାନ ଯାହା ଡାଟା ସାମ୍ନାକୁ ଆସୁଛି, ବାଂଲାଦେଶରେ ହିନ୍ଦୁ ମାଇନରିଟିଙ୍କ ସଂଖ୍ୟା ପୁରା ପପୁଲେସନର 8 ପ୍ରତିଶତରେ ପହଞ୍ଚିଛି। ଏବଂ ବଡ଼ କଥା କହି ରଖେ, ଯଦି ଆପଣ ବାଂଲାଦେଶରେ ବଢୁଥିବା ଇସଲାମ ପପୁଲେସନର କଥା କହିବେ, ଯେତେବେଳେ 1974ରେ ଏହା 84% ଥିଲା, ଆପଣ ଏବେକୁ ପଳେଇ ଆସନ୍ତୁ, ଅର୍ଥାତ୍ 2022 ପରେ ଯାହା ଡାଟା କହୁଛି, ବାଂଲାଦେଶରେ 91.08% ମୁସଲିମ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି ଏବଂ ଏମାନଙ୍କ ଭିତରୁ ଅଧିକାଂଶ ଲୋକ ରାଡିକାଲ ହୋଇସାରିଛନ୍ତି। ଏହାର ସ୍ପଷ୍ଟ ଉଦାହରଣ ମୁଁ ଆପଣଙ୍କୁ ଦେଇଦେଉଛି। ଏହାର ସ୍ପଷ୍ଟ ଉଦାହରଣ ହେଉଛି, ବାଂଲାଦେଶରେ ଗୋଟିଏ ମ୍ୟୁଜିକ୍ କନସର୍ଟ ହେଉଥିଲା, ଯେଉଁ ମ୍ୟୁଜିକ୍ କନସର୍ଟ ଉପରେ ଆକ୍ରମଣ କରାଗଲା ଶୁକ୍ରବାର ଦିନ। 25 ଜଣ ଆହତ ହୋଇଛନ୍ତି ଏବଂ ଏହି ଆକ୍ରମଣ ପଛରେ କଟ୍ଟରପନ୍ଥୀ ଇସଲାମିକ ଚିନ୍ତାଧାରା ଦ୍ୱାରା ବିଶ୍ୱାସ ରଖୁଥିବା ଇସଲାମିକ ଗୋଷ୍ଠୀର ସଦସ୍ୟମାନେ ସାମିଲ ଅଛନ୍ତି, ଯେଉଁମାନେ ଆଧୁନିକ ସଭ୍ୟତାକୁ ବିରୋଧ କରନ୍ତି ଏବଂ ଯେଉଁମାନେ ଏଇଭଳି ଯେଉଁ ଆଧୁନିକ ସଭ୍ୟତାର ଗୀତ ବା ପୋଷାକ ପିନ୍ଧିବା ୟା ଉପରେ ରୋକ ଲଗାଇବା ପାଇଁ ଚାହାନ୍ତି। ଏହି ଜମାତେ ଇସଲାମୀ ଯଦି ବାଂଲାଦେଶରେ ସରକାରକୁ ଆସେ, ଆପଣ ଚିନ୍ତା କରନ୍ତୁ ବାଂଲାଦେଶର ସରକାର ଏବଂ ବାଂଲାଦେଶ କୋଉଭଳି ଭାବେ ସ୍ଥିତିରେ ରହିବ। ମୁଁ ଆପଣଙ୍କୁ ଆହୁରି କିଛି ଡାଟା ଦେଇଦେବା ପାଇଁ ଚାହିଁବି ଯେ କେବଳ 2025 ଶେଖ ଉସ୍ମାନ ହାଦିଙ୍କର ମୃତ୍ୟୁ ପରେ ବାଂଲାଦେଶରେ ଏଭଳି ସ୍ଥିତି ଉତ୍ପନ୍ନ ହେଇନି। ଆପଣ ଯଦି 1992କୁ ଫେରିବେ, 2001କୁ ଦେଖିବେ, 2013କୁ ଦେଖିବେ, 2022କୁ ଦେଖିବେ, 2024 ଛାତ୍ର ଆନ୍ଦୋଳନ ବାଂଲାଦେଶରେ ଦେଖିବେ ଏବଂ 2025 ବର୍ତ୍ତମାନର ସ୍ଥିତି ଦେଖିବେ, ଲଗାତାର ଭାବେ ବାଂଲାଦେଶରେ ଥିବା ମାଇନରିଟି କମ୍ୟୁନିଟି ଉପରେ ଆକ୍ରମଣ କରାଯାଉଛି। ଏହାର ସ୍ପଷ୍ଟ ଚିତ୍ର ବାଂଲାଦେଶର ଇତିହାସରେ ଲେଖା ଅଛି। 2022ରେ ଯେତେବେଳେ ବାଂଲାଦେଶରେ ମାଇନରିଟି କମ୍ୟୁନିଟିଙ୍କ ଉପରେ ଆକ୍ରମଣର ପରିମାଣ 47 ଥିଲା, 2023ରେ ତାହା 302ରେ ପହଞ୍ଚିଲା। ଯେତେବେଳେ ବାଂଲାଦେଶରୁ ଆୱାମୀ ଲିଗ୍ର ସରକାର ଗଲା, ଶେଖ ହସିନା ବାଂଲାଦେଶ ଛାଡ଼ିଲେ, 2024ରୁ 2025 ଏପର୍ଯ୍ୟନ୍ତ ବାଂଲାଦେଶରେ ମାଇନରିଟି କମ୍ୟୁନିଟି ମାନଙ୍କ ଉପରେ ଆକ୍ରମଣ 3200ରୁ ଅଧିକ ପାର କରିସାରିଛି। ଏଭଳି ସଂଖ୍ୟା ଏବେ ସାମ୍ନାକୁ ଆସି ପହଞ୍ଚୁଛି। କେବଳ ମାଇନରିଟି କମ୍ୟୁନିଟିଙ୍କ ଉପରେ ଆକ୍ରମଣ ହେଉନି। ଆପଣ ଆଉ ଟିକେ ଦେଖନ୍ତୁ, ଏଇ କିଛି ଦିନ ଭିତରେ ଯଦି ଆପଣ ଦେଖିବେ, ବାଂଲାଦେଶରେ ବିଏନପିର ଯିଏ ନେତା ବିଲାଲ ହୁସେନ, ତାଙ୍କ ଘର ଉପରେ ଆକ୍ରମଣ କରାଯାଇଥିଲା। ତାଙ୍କର ଗୋଟିଏ 7 ବର୍ଷର ଝିଅ ମଧ୍ୟ ଜିଅନ୍ତା ପୋଡ଼ି ହୋଇ ମରିଯାଇଥିଲା। ଏଇ କିଛି ଦିନ ତଳେ ଏନସିପିର ଛାତ୍ର ନେତା ମୋତଲେବ ସିକନ୍ଦରଙ୍କୁ ମଧ୍ୟ ଗୁଳିମାଡ଼ କରାଯାଇଥିଲା ଏବଂ ଓସମାନ ହାଦିଙ୍କର କଥା ମଧ୍ୟ ଆପଣ ସିଧାସଳଖ ଜାଣନ୍ତି ଯେ କିଭଳି ଭାବେ ଡିସେମ୍ବର 12 ତାରିଖରେ ସେ ପ୍ରଚାର କରୁଥିଲେ ଢାକାର ବିଜୟନଗରରେ ଏବଂ କେହି ଅଜଣା ବନ୍ଧୁକଧାରୀ ତାଙ୍କୁ ଗୁଳି ମାଡ଼ କଲା ଏବଂ ପରବର୍ତ୍ତୀ ସମୟରେ ଯୋଉଠୁ ଉସ୍ମାନ ହାଦି ଆସନ୍ତି, ଇନକଲାବ ମଞ୍ଚ ଯାହା ରହିଛି ରାଜନୈତିକ ତାଙ୍କର ଦଳ, ଛାତ୍ର ସଂଗଠନ, ସେମାନେ ଦାବି କଲେ ଯେ ଯେଉଁମାନେ ତାଙ୍କୁ ମାରିଛନ୍ତି ସେମାନେ ଭାରତ ଆଡ଼କୁ ପଳେଇ ଯାଇଛନ୍ତି। ପରବର୍ତ୍ତୀ ସମୟରେ ଭାରତ ବିରୋଧରେ ମଧ୍ୟ ବାଂଲାଦେଶରେ ଯେଉଁଭଳି ଭାବେ ହିଂସା ଥିଲା ତାହା ଆହୁରି ବଢ଼ିବା ପାଇଁ ଲାଗିଲା। ହିନ୍ଦୁମାନଙ୍କ ଉପରେ ମଧ୍ୟ ଯେଉଁ ଅତ୍ୟାଚାରର ଲେଭେଲ ରହିଛି ତାହା ଗୋଟିଏ ପରେ ଗୋଟିଏ ଆପଣ ଦେଖିବେ ଆଗକୁ ବଢ଼ିବାରେ ଲାଗିଛି। ଅର୍ଥାତ୍ ବାଂଲାଦେଶରେ ମୁଁ ଯଦି ଆପଣଙ୍କୁ କହିବି ଯେ ଆପଣ ହିନ୍ଦୁ ମାଇନରିଟିଙ୍କ କଥା କୁହନ୍ତୁ, ଆପଣ ଖ୍ରୀଷ୍ଟିଆନ ମାଇନରିଟିର କଥା କୁହନ୍ତୁ, ଆପଣ ବୌଦ୍ଧ ମାଇନରିଟିର କଥା କୁହନ୍ତୁ, ଆପଣ ମିର୍ଜା ଗୁଲାମ ମହମ୍ମଦଙ୍କର ଫଲୋୟର ମାନେ ଯେଉଁ ରହିଛନ୍ତି, ଅର୍ଥାତ୍ ଅହମଦିଆ ମାନଙ୍କର ଯେଉଁ ପୋଜିସନ ରହିଛି, ତାଙ୍କ ଉପରେ ବି ଆକ୍ରମଣ କରାଯାଉଛି। ଏଇ ଅହମଦିଆ ମାନଙ୍କର କଣ୍ଡିସନ ପାକିସ୍ତାନରେ ବି ବହୁତ ଖରାପ ଅଛି। ଇଭିନ୍ ଆପଣ ଯଦି ପାକିସ୍ତାନକୁ ଦେଖିବେ, ପାକିସ୍ତାନରେ ଯେଉଁ ବି ସରକାର ଆସୁଛନ୍ତି ସେମାନେ ଅହମଦିଆ ମାନଙ୍କୁ ଇସଲାମର ଗୋଟିଏ ଅଂଶ ବିଶେଷ ବୋଲି ଗ୍ରହଣ କରିବା ପାଇଁ ରାଜି ନାହାନ୍ତି। ଅହମଦିଆ ମୁସଲିମ ହେଇ ମଧ୍ୟ ଭାରତରେ ଯେତେ ସୁରକ୍ଷିତ ଅଛନ୍ତି, ସେମାନେ ନା ପାକିସ୍ତାନରେ ସୁରକ୍ଷିତ ଅଛନ୍ତି ନା ବାଂଲାଦେଶରେ ସୁରକ୍ଷିତ ଅଛନ୍ତି। ପାକିସ୍ତାନରେ ବି ଅହମଦିଆ କମ୍ୟୁନିଟି ମାଇନରିଟି ଏବଂ ବାଂଲାଦେଶରେ ବି ଅହମଦିଆ କମ୍ୟୁନିଟି ମାଇନରିଟି ଶ୍ରେଣୀରେ ଅଛି। ଅର୍ଥାତ୍ ଅହମଦିଆ ମାନେ ପାକିସ୍ତାନରେ ବି ନିର୍ଯାତନାର ଶିକାର ହେଉଛନ୍ତି, ଅହମଦିଆ ମାନେ ବାଂଲାଦେଶରେ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। ଯଦି ଅହମଦିଆ ମାନେ ଯେଉଁମାନେ କି ନିଜେ ଇସଲାମର ଗୋଟିଏ ଅଂଶ ବିଶେଷ ସୁରକ୍ଷିତ ରହୁଛନ୍ତି, ତାହେଲେ ସେମାନେ ଭାରତରେ ସୁରକ୍ଷିତ ରହୁଛନ୍ତି। ଆପଣ ଖ୍ରୀଷ୍ଟିଆନଙ୍କ କଥା କୁହନ୍ତୁ, ବୌଦ୍ଧ ମାଇନରିଟିର କଥା କୁହନ୍ତୁ, ଜୈନ ମାଇନରିଟିର କଥା କୁହନ୍ତୁ, ଶିଖ ଧର୍ମର କଥା କୁହନ୍ତୁ, ଯେଉଁମାନେ କେବଳ ଭାରତ ଗୋଟିଏ ଦେଶ ଯେଉଁଠି ପ୍ରତ୍ୟେକ ଧର୍ମର ଲୋକ ସୁରକ୍ଷିତ ଭାବେ ରୁହନ୍ତୁ। ଆପଣ ଯଦି ଚାଇନାକୁ ଦେଖିବେ, ତାହେଲେ ଚାଇନାରେ ଉଇଗର ମୁସଲିମଙ୍କ ଉପରେ ଚାଇନାର ସରକାର ଅକଥନୀୟ ଅତ୍ୟାଚାର କରୁଛି। ଆପଣ ଯେଉଁ ରୋହିଙ୍ଗ୍ୟାଙ୍କ କଥା କହୁଛନ୍ତି, ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ମ୍ୟାନମାର ଯାଆନ୍ତୁ, ରୋହିଙ୍ଗ୍ୟାଙ୍କ ଉପରେ କୋଭଳି ଭାବେ ଆକ୍ରମଣ କରୁଛି ବର୍ତ୍ତମାନର ମ୍ୟାନମାରର ଶାସନାଧୀନ ସେନା, ତାର ଚିତ୍ର ମଧ୍ୟ ଆପଣ ଦେଖିପାରିବେ। ଏବଂ କେବଳ ସେତିକି ନୁହଁ, ଆପଣ ଶ୍ରୀଲଙ୍କା ଯାଆନ୍ତୁ, ଶ୍ରୀଲଙ୍କାରେ ଯେଉଁ ତାମିଲି ଭାଷାଭାଷୀ ଲୋକମାନେ ରହିଛନ୍ତି ସେମାନଙ୍କ ଉପରେ କୋଉଭଳି ଭାବେ ଅତ୍ୟାଚାର ହେଉଛି ତାର ଦୃଶ୍ୟ ମଧ୍ୟ ରହିଛି। ଏଇ ଥାଇଲାଣ୍ଡ ଏବଂ କାମ୍ବୋଡିଆ ବର୍ଡର ନିକଟରେ ହିନ୍ଦୁଙ୍କର ମୂର୍ତ୍ତି ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଅର୍ଥାତ୍ ଆପଣ ଯଦି କହିବେ ସାଉଥ ଇଷ୍ଟ ଏସିଆ, ପାକିସ୍ତାନ, ବାଂଲାଦେଶ, ଆପଣଙ୍କର ମ୍ୟାନମାର, ଶ୍ରୀଲଙ୍କା ଭଳି ଦେଶ ଗୁଡ଼ିକରେ ଯେଉଁ ମାଇନରିଟି ସମୁଦାୟର ଲୋକମାନେ ଅଛନ୍ତି, ସେମାନଙ୍କ ଉପରେ ମେଜରିଟି ଯେଉଁମାନେ ଅଛନ୍ତି ଲଗାତାର ଭାବେ ଅତ୍ୟାଚାର କରୁଛନ୍ତି ଏବଂ ବାଂଲାଦେଶରେ ଏହି ଅତ୍ୟାଚାରର ପରିମାଣ ଶେଷ ସୀମା ପାର କରିସାରିଛି। ଏବଂ ଏଭଳି ସ୍ଥିତିରେ ବାଂଲାଦେଶ ମଧ୍ୟ ଭାରତକୁ ସାହାଯ୍ୟ ମାଗୁଛି ଯେ 50,000 ଟନ୍ର ଚାଉଳ ସହାୟତା ମାଗିଛି, କାରଣ ବାଂଲାଦେଶ ରସୁଣ, ପିଆଜ, ଚାଉଳ ଏବଂ ଚିନି ପାଇଁ ଭାରତ ଉପରେ ନିର୍ଭର କରେ। ବାଂଲାଦେଶ ଏଭଳି ଏକ ଦେଶ, ବାଂଲାଦେଶକୁ ସ୍ୱାଧୀନ କରିଥିବା ବାଂଲାଦେଶର ଜାତିର ପିତା ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କୁ ମଧ୍ୟ ମାରି ଦିଆଯାଇଥିଲା। ଏବଂ ଯେତେବେଳେ ଏଇ ଖାଲିଦା ଜିଆ, ଅର୍ଥାତ୍ ତାରିକ ରହମାନଙ୍କର ଯିଏ ବାପା ଥିଲେ ତାଙ୍କର ଜିଆଉର ରହମାନ, ତାଙ୍କ ଶାସନ ସମୟରେ ଜମାତେ ଇସଲାମୀ ଉପରେ ବ୍ୟାନ୍ ଲାଗିଥିଲା, କାରଣ ଜମାତେ ଇସଲାମୀ 1971ର ବାଂଲାଦେଶର ମୁକ୍ତି ଆନ୍ଦୋଳନ ସମୟରେ ପାକିସ୍ତାନ ସେନାର ସାଥ ଦେଇଥିଲା। କାରଣ ଏହାର ଆରମ୍ଭ ହିଁ ପାକିସ୍ତାନର ଲାହୋରରୁ 1941 ମସିହାରେ ଜମାତେ ଇସଲାମୀର ଗଠନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେଇ ଜମାତେ ଇସଲାମୀ ଯେତେବେଳେ ଆୱାମୀ ଲିଗ୍ର ସରକାର ଯାଇଛି, ଆୱାମୀ ଲିଗ୍ର ସରକାର ଥିଲାବେଳେ ଜମାତେ ଇସଲାମୀ ଉପରେ ବ୍ୟାନ୍ ଥିଲା। କିନ୍ତୁ ଏବେ ଦେଖନ୍ତୁ, ସତ୍ତାର ପରିବର୍ତ୍ତନ ପରେ ଆପଣଙ୍କର ଆୱାମୀ ଲିଗ୍ ଉପରେ ବ୍ୟାନ୍ ଅଛି, ଶେଖ ହସିନାଙ୍କ ପାର୍ଟିର ନେତାମାନେ ମଧ୍ୟ ନିର୍ବାଚନ ଲଢ଼ି ପାରିବେ ନାହିଁ, ଯାହାକୁ ନେଇ ଆନ୍ତର୍ଜାତିକ ସମୁଦାୟ ମଧ୍ୟ ନିନ୍ଦା କରୁଛି। ଆମେରିକା ମଧ୍ୟ ଏ ଘଟଣା ଉପରେ ନଜର ରଖିଛି। ମୁଁ ଯେଉଁ ଘଟଣାରୁ ଆରମ୍ଭ କରିଥିଲି, ପୁଣି ଥରେ ସେଇ ପଛକୁ ଫେରେଇ ନେବି ଯେ ନାଇଜେରିଆରେ ଯେଉଁଭଳି ଭାବେ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବଡ଼ ପଦକ୍ଷେପ ନେଲେ ଖ୍ରୀଷ୍ଟିଆନଙ୍କ ଉପରେ, ଯେତେବେଳେ ବୋକୋ ହାରାମ ଏବଂ ଆଇଏସ୍ର ଯାହା ପଶ୍ଚିମର ଯେଉଁ ଶାଖା ରହିଛି, ମୁଁ ଯେମିତି କହିଲି ଆପଣଙ୍କୁ ISWA, Islamic State West Africa Province, ୟା ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଯାଉଛି। ଏବଂ ଇଏ ଯେଉଁ ପ୍ରୋଭିନ୍ସର କଥା କହିଲି, ଆପଣ ଖୁରାସେନ ପ୍ରୋଭିନ୍ସ ବିଷୟରେ ଜାଣିଥିବେ, ଆଇଏସ୍ର ଖୁରାସେନ ପ୍ରୋଭିନ୍ସ, ଯେଉଁଠି ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଥିବାରୁ ଆମେରିକାକୁ ପାକିସ୍ତାନ ସାହାଯ୍ୟ କରିଥିବାରୁ ଆମେରିକା ମଧ୍ୟ ପାକିସ୍ତାନର ପ୍ରଶଂସା କରିଥିଲା। ଆବୁ ବକର ଅଲ ବଗଦାଦି ଯିଏ ଆଇଏସ୍ର ହେଡ୍ ଥିଲେ, ସିଏ ହିଁ ବିଭିନ୍ନ ଜାଗାରେ ଆଇଏସ୍ର ଶାଖା ଖୋଲିଥିଲେ, ବିଭିନ୍ନ ଦେଶରେ ପ୍ରୋଭିନ୍ସର ନାଁ ଦେଇଥିଲେ। ଆପଣଙ୍କର ପାକିସ୍ତାନ ଏବଂ ଆଫଗାନିସ୍ତାନର ସୀମାରେ ଆଇଏସ୍ଆଇଏସ୍ର ଗୋଟିଏ ପ୍ରୋଭିନ୍ସ ରହିଛି, ଖୁରାସନ ପ୍ରୋଭିନ୍ସ, ଏବଂ ଆପଣ ସେମିତି ଠିକ୍ ନାଇଜେରିଆରେ ସେମାନେ ମଧ୍ୟ Islamic State West Africa Province ଖୋଲିଥିଲେ। ଯେଉଁଭଳି ଭାବେ ଖ୍ରୀଷ୍ଟିଆନ ମାଇନରିଟିଙ୍କ ଉପରେ ଏମାନେ ଆକ୍ରମଣ କଲେ ଏବଂ ତାର ଜବାବରେ ଆମେରିକା ଏୟାର ଷ୍ଟ୍ରାଇକ୍ କଲା ଏବଂ ନାଇଜେରିଆର ସେନା ମଧ୍ୟ ସାଥ ଦେଲା। ଏବଂ ଠିକ୍ ସେଇଭଳି ଭାବେ ଏବେ ଭାରତରେ ଜୋରଦାର ଚର୍ଚ୍ଚା ହେଉଛି, ଯେତେବେଳେ ହିନ୍ଦୁମାନେ ବାଂଲାଦେଶରୁ ଏକଥା କହୁଛନ୍ତି ଯେ ବର୍ଡର ଖୋଲି ଦିଆଯାଉ, ଆମକୁ ଭାରତ ଆଶ୍ରୟ ଦେଉ। ଲଗାତାର ଭାବେ ହିନ୍ଦୁଙ୍କ ଉପରେ ଆକ୍ରମଣର ଘଟଣା ସାମ୍ନାକୁ ଆସୁଛି। ଏବେ ଭାରତରେ ମଧ୍ୟ ଆଲୋଚନା କରାଯାଉଛି, ଆମେରିକା ଯେଉଁଭଳି ଭାବେ ନାଇଜେରିଆରେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ଗୋଟିଏ ବଡ଼ ପଦକ୍ଷେପ ନେଲା, ଭାରତର ସରକାର ବାଂଲାଦେଶରେ ଲଗାତାର ଭାବେ ହିନ୍ଦୁ ବିରୋଧୀ ଯେଉଁ କାର୍ଯ୍ୟକ୍ରମ ମାନ ରହୁଛି, ଯେଉଁ ହିଂସା ରହୁଛି, ତାକୁ ଦମନ କରିବା ପାଇଁ କିଛି ବଡ଼ ପଦକ୍ଷେପ ନେବେ କି? ଭାରତ ଭିତରୁ ଜୋରଦାର ସ୍ୱର ଯେ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କୁ ଭାରତ ସରକାର ରକ୍ଷା କରନ୍ତୁ।